ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଠାକୁରାଣୀ ଦଳିଆପାରି ମା ରାମଚଣ୍ଡୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ପକେଟମାର ହୋଇଥିବାର ଭକ୍ତମାନେ ଅଭିଯୋଗ କରିଛନ୍ତି।
ପ୍ରଥମ କରି ମୁଁ ଏଠିକି ଆସିଛି। ଝାମୁଯାତ୍ରା ଘଣ୍ଟା ଯେଉଁ ନିଆଁରେ ଚାଲୁଛନ୍ତି, ଠାକୁରଙ୍କର ଯେଉଁ ରାଉଳ ଚାଲୁଛନ୍ତି, ତାକୁ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଦୋକାନ ବଜାର ବି ଏଠି ବହୁତ ବଡ଼ ଆକାରରେ ଲାଗିଛି, ଯେଉଁଟାକି ଘରର ସାମାନ ପତ୍ର ସବୁ କିଣିବାକୁ ସୁବିଧା ସୁଯୋଗ ରହିଛି।
ଆମର ମୀନ ସଂକ୍ରାନ୍ତିରେ ଠାକୁରାଣୀ ଘଣ୍ଟ ତୋଳା ହୁଏ, ପଣା ସଂକ୍ରାନ୍ତିରେ ଲାଷ୍ଟ ହୁଏ। ଆଉ ଗାଁ ସାରା ବୁଲି ଯାହାର ମାନସିକ କରିଥାନ୍ତି, ସେ ତାଙ୍କ ଭୋଗରାଗ ଦେଇ ଶାଢ଼ୀ ଶଙ୍ଖା ସିନ୍ଦୁର ଦିଅନ୍ତି। ତାପରେ ସଂକ୍ରାନ୍ତି ଆସି ପଣା ସଂକ୍ରାନ୍ତି ଦିନ ଆସି ମାଆଙ୍କ କତିରେ ଝାମୁ ଯାତ୍ରା କରୁ।
ଆଜି କ'ଣ ହେଲା?
ଆଜି ନିଆଁରେ ନାଚ, ତାର ଝାମୁ ଯାତ୍ରା ହୁଏ, ନିଆଁରେ ନାଚ କରୁ।
ମନ୍ଦିର ପରିଚାଳନା ଟ୍ରଷ୍ଟ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ମହିଳା ଭକ୍ତମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଝାମୁଯାତ୍ରାରେ ବିଭିନ୍ନ ରାଜନୈତିକ ଦଳର ଲୋକସଭା ଓ ବିଧାନସଭାର ପ୍ରାର୍ଥୀ ନିଜ ନିଜର କର୍ମୀମାନଙ୍କ ଗହଣରେ ପହଞ୍ଚି ମାଙ୍କ କୃପାଲାଭ କରିଛନ୍ତି।
ଆମର 12 ମାସରେ 13 ପର୍ବ, 13 ପର୍ବ ହୁଏ। ସେଥିମଧ୍ୟରୁ ଝାମୁ ଯାତ୍ରା ମାଆଙ୍କର ହେଉଛି ଅନ୍ୟତମ ଏବଂ ମୁଖ୍ୟ ଆକର୍ଷଣୀୟ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଅତି ଆକର୍ଷଣୀୟ କେନ୍ଦ୍ର ଭାବରେ ପରିଚିତ। ମା ସକାଳୁ ଭୋର 4ରୁ ମହା ମଙ୍ଗଳା ଆଳତୀ କରାଯାଇ ମହାସ୍ନାନ କରାଗଲା। ତାପରେ ବେଶଭୂଷା ସୁନା ଅଳଙ୍କାରରେ ଖଚିତ ବେଶଭୂଷା କରାଯାଇ ମାଆଙ୍କର ପଣା ଭୋଗ ଲାଗୁ କରାଗଲା। ତାପରେ ଭକ୍ତମାନେ ସେଇ ସେତେବେଳୁ ଭୋଗ ଆରମ୍ଭ କଲେ ଏବଂ 12ଟା 1 ବେଳକୁ ମା ବାହାରକୁ ବିଜେ କରିବେ ବିମାନରେ। ବିଜେ କରି ମନ୍ଦିର ଚାରିପାଖରେ ସାତ ଥର ଘୁରି ସାରିଲା ପରେ ଝାମୁ ଯାତ୍ରା ଆରମ୍ଭ ହୁଏ ଆଉ ରାଉଳମାନେ ସେଇ ଝାମୁ ଯାତ୍ରାରେ ନିଆଁରେ ଚାଲନ୍ତି ଏବଂ ଏହା ଅତି ଆକର୍ଷଣୀୟ ପୂଜା ହେଇଥାଏ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।